Hey guys, good evening. କେନ୍ତା ଅଛ ସମସ୍ତେ? ମୁଇଁ ତ ବହୁତ ବଢ଼ିଆ ଅଛେ। ଆଶା କରୁଛି କି ସମସ୍ତେ ବି ବହୁତ ବଢ଼ିଆ ହ୍ୟାପି ହ୍ୟାପି ଥିବ। ଆଉ ମୁଇଁ ବି ହ୍ୟାପି ଅଛେ ବୋଲିକରି ଜଣଙ୍କର ହ୍ୟାପି ବର୍ଥଡେରେ ଜଏନିଂ ହେବା ଲାଗି ଆସିଛେ। ତ ଏଇଟା ଦେଖ, ସମସ୍ତେ ହ୍ୟାପି ବର୍ଥଡେ ସେଲିବ୍ରେସନ୍ କରିବା ଲାଗି ୱେଟ୍ କରିଛୁ, ମା, ମୁଇଁ ଆଉ ଏଇ ପାଖେ ଅଛନ୍ ମୋର୍ ବଡ଼ ମାଇଁ। ମୋର୍ ଗୋରି ଗୋରି ବଡ଼ ମାଇଁକୁ ସମସ୍ତେ ଚିହ୍ନିଛ ନା? ମୁଇଁ ସବୁବେଳେ ଦେଖାସେ। ତ ମୋର୍ ମାମୁଁ ଘର ହଉଛି ଧନସୁଲି, ସମସ୍ତେ ଜାନିଛ। ଆଉ ଇ ମାମୁଁ ଘର ଯାହା ଘର ବର୍ଥଡେରେ ମୁଇଁ ଆସିଛେ, ସେ ମାମୁଁ ଘର ବି ହଉଛେ ଧନସୁଲି। ଲେକିନ୍ ମୁଇଁ ଧନସୁଲି ନାଇଁ ଆସି, ମୁଇଁ ଅଛେ ଭବାନୀପାଟଣାରେ ମୋର୍ ମା ଘରେ। ତ ଏଇ ମାମୁଁ ଘରେ ବି ଭବାନୀପାଟଣାରେ ରହେସନ୍, ତ ତାଙ୍କ ଘରେ ବର୍ଥଡେ ସେଲିବ୍ରେସନ୍ ହଉଛେ। ଆଉ ସମସ୍ତେ ଦେଖା ସାକ୍ଷାତ ମାନେ ହଉଛନ୍, ତ ଅବଭିୟସଲି ଜୁହାର ଭେଟ ତ ହେବା ନା। ତ ଏଇଟା ଦେଖ, ମୋର୍ ବଡ଼ ମାଇଁ, ଯେନ୍ଟାକି ସାଇଡ଼୍ରଟା, ରାଇଟ୍ ସାଇଡ଼୍। ଆଉ ତାପରେ ଏଇଟା ହଉଛନ୍ ତାଙ୍କର ପୁଅ ବୋହୂ, ଆଉ ସେ ସ୍କାଇ କଲର୍ ସାର୍ଟ ହଉଛନ୍ ମୋର୍ ବଡ଼ ମାମୁଁ। ତ ହେନ୍ତା କିନା ବଡ଼ ମାଇଁ ବଡ଼ ମାମୁଁ ବୋଲିକରି କନଫ୍ୟୁଜ୍ ହଉଛ କାଁ, ସବୁ କହେମି। ଏଇଟା ମୋର୍ ମାଇଁଙ୍କର ଝିଅ, ଯେନ୍ଟାକି ବ୍ଲାକ୍ ଶାଢ଼ୀରେ, ଆଉ ଏଇଟା ହଉଛନ୍ ମୋର୍ ମାଇଁ ମାମୁଁଙ୍କର ଜଇଁ, ଯେନ୍କି ହଉଛନ୍ ମୋର୍ ଭଉଣୀ ଜଇଁ। ତ ଏନ୍ତା ହେଇକରି ଆମର ରିଲେସନସିପ୍ ଅଛେ, ବହୁତ ମିଠା ରିଲେସନସିପ୍ ହେ। ସମସ୍ତେ ବହୁତ ବଢ଼ିଆ କଥାବାର୍ତ୍ତା ହେସୁ, ମଜାମସ୍ତି କରସୁଁ। ଆଉ ଏଇଟା ଦେଖ, କେକ୍ କଟିଂ କରବା ଲାଗି ନା ଟାଇମ୍ ହେଇଯାଇଥିଲା, 2 ବାଜି ଯାଇଥିଲା ନା। ଆଉ ଛୁଆ ଲୋକ ଗୋଟେ ରହବାକେ କହ, କ୍ୟାପ୍ ଲଗାଲାକେ ବି କ୍ୟାପ୍କେ ଘିଚି କରି ପୁରା ଫିକିଦେଲା। ଆଉ ବହୁତ ଏନ୍ଜୟ କରୁଥିଲୁ ସେ ଟାଇମ୍ରେ। ଆଉ ସେ ବହୁତ କଷ୍ଟରେ ଥିଲା ଆକ୍ଚୁଆଲି, ତାକୁ ବହୁତ ବହୁତ କାନ୍ଦୁଥିଲା ସେ। ଫିର୍ ବି ସେଲିବ୍ରେସନ୍ ତ କରବାର ଅଛି, ତ କେତେ କଷ୍ଟେ ମଷ୍ଟେ ଟିକେ ରଖିଲେ, ତାପରେ ନେଇଗଲେ। ତ ଏଇ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଦେଖିଥିବେ ଯେ ଆମ ମୋର୍ ମାମୁଁର ପୁଅର ବାହାଘର ବୋଲିକରି ଇ ଦୁଇ ଜଣ ଆକ୍ଚୁଆଲି ସେ ଟାଇମ୍ରେ ମ୍ୟାରେଜ୍ କରିଥିଲେ 3 ବର୍ଷ 2.5 ବର୍ଷ ତଳେ। ତ ସେମାନେ କପଲ୍ ଥିଲେ, ଏବେ ସେମାନେ ପ୍ୟାରେଣ୍ଟସ୍ ହେଇଗଲେ ନା।
ହାତ ମାର ଦେବା ବିକି କରି ମାଇ।
Happy birthday to you. Happy birthday.
ମାଇ, ଇଆଡ଼େ ଦେଖ ମାଇ।
ତ କେକ୍ କଟିଂ ତ ବହୁତ ହଡ଼ବଡ଼ ତରବର କରି ହେଇଗଲା। ଏନେ କ୍ୟାମେରାମ୍ୟାନ୍ ମାନେ ସବୁ ସୁଟ୍ କରିଛନ୍, ହେଲେ କାଁ କରବ, ସେ ଗରମରେ ଆଉ ଲାଇଟ୍ରେ ପୁରା ଚିଡ଼ବିଡ଼ ହେଇକରି କାନ୍ଦି ପକଉଥାଏ। ମୋତେ ତ ବହୁତ ଗୁଲଗୁଲା ଲାଗୁଥାଏ, ନି ଜ୍ୟାଦା ହେଲେ ଏନ୍ତା ଲାଗୁଥିଲା। ବାକି କାଁ କରବ, କେକ୍ କଟିଂରେ ତ ଟିକେ ରଖବା ଲାଗି ପଡ଼ବା ହିଁ ପଡ଼ବା। ତାପରେ ମୋର୍ ମାମୁଁ ମାଇଁ ମାନେ ସମସ୍ତେ ତାକେ କେକ୍ ଖୁଆଇଥିଲେ। ସମସ୍ତେ ଯେତେ ଟାଇମ୍ରେ ସମସ୍ତେ ଗିଫ୍ଟ ଦେଇଥିଲେ ନା, ସେତେ ଟାଇମ୍ ସେ ରହି ହିଁ ନାଇଁ ପାରିଥିଲା। ଆମେ ଗିଫ୍ଟ ଦେଇଥିଲୁ, ଆମର ପୁରା ଆହୁରି ବହୁତ ଲୋକ ଥିଲେ, ବାକି ସମସ୍ତେ ରଖି ରୁଖା ଦେଲୁ ନା, ଆଉ ତାକେ ୱେଟ୍ ନାଇଁ କରିଲା, ସେ ତ ବହୁତ କାନ୍ଦୁଥିଲା। ତ ଏଇଟା ହଉଛନ୍ ମୋର୍ ମାଇଁ, ଯେନ୍ଟାକି ଇ ଘର ମାଇଁ ବୋଲେ ତ ଯେନ୍ ଯାହା ଘରକେ ଆମେ ବର୍ଥଡେ ଆସିଛୁ, ମୋର୍ ବଡ଼ ମାଇଙ୍କର ସେମାନେ ହଉଛନ୍ ନାନୀ। ସମସ୍ତେ ତ ଜାନିଛ, ପ୍ରିଭିୟସ୍ ବ୍ଲଗ୍ରେ ସବୁ ଦେଖିଛ, ଇ ତାର୍ ବାହାଘର ବେଲକେ ସବୁ ବ୍ଲଗ୍ ଦେଇଥିଲି। ତ ଏଇଟା ମୁଇଁ ଭିଡ଼ିଓ ସୁଟ୍ କରିଛେ, ଆଉ ଫିର୍ ଆପଣମାନଙ୍କୁ ଭିଡ଼ିଓ ଦଉଛେ ବୋଲିକରି ଭାବୁଛ କେଁ? ନାଇଁ ନାଇଁ, ମୁଇଁ ଭିଡ଼ିଓ ବିଲକୁଲ ସୁଟ୍ ନାଇଁ କରି। ଆଉ ସମସ୍ତେ ତ ଜାନିଛ, ମୁଇଁ ବହୁତ ଦିନ ହେଲା ଭିଡ଼ିଓ ସୁଟ୍ କରି କରି ପୋଷ୍ଟ ଭଲ କରି ନାଇଁ କରବାର୍। ଲେକିନ୍ ଇ ଭିଡ଼ିଓ କିଏ ମୋତେ ସୁଟ୍ କରି ଦେଇଛନ୍ କହିବି ଆପଣମାନଙ୍କୁ। ସେମାନେ ବି ମାନେ ମୋର୍ ଭିଡ଼ିଓ ସୁଟ୍ର ଯେନ୍ କ୍ୟାମେରାମ୍ୟାନ୍, ସେ ବି ଅଛନ୍ ଇନେ, ସାହୁ ବାବୁ ବି ନାଇଁ ସେ। ଆମର୍ ଘରେ ସମସ୍ତେ ସପୋର୍ଟ କରସନ୍ ସାଙ୍ଗମାନେ ଭିଡ଼ିଓ କରବା ଲାଗି, ଜାନିଛ। ଆଉ ତମେ ମାନେ ସକ୍ଟ ହେଇଯିବ ଯେ ଇ ଭିଡ଼ିଓ କିଏ ସୁଟ୍ କରିଥିଲା ଆଉ ମୋତେ ଦେଲେ ବେଲେ, ଇ ଭିଡ଼ିଓ ମୋର୍ ବଡ଼ ମାମୁଁ ସୁଟ୍ କରି କରି ମୋତେ ଦେଇଛନ୍। ବେଲେ ମୋର୍ ବଡ଼ ମାମୁଁ ବୋଲେ ତ ଆଗକେ ଆଗକେ ଚାଲ, ତାହାଙ୍କୁ ବି ଦେଖାମି। ସମସ୍ତେ ତ ଜାନିଛ, ଯେନ୍ମାନେ ଘରେ ଘରେ ଘରର ଲୋକ ଅଛ, ଯେନ୍ମାନେ ବାହାରିଆ ଲୋକ ଅଛ ସେମାନେ ନାଇଁ ଜାନି। ତ ଚାଲ ସମସ୍ତଙ୍କୁ ଦେଖାମି। ଗୁଟେ ବଡ଼ ମାମୁଁ ଗୋଟେ ଭାଞ୍ଜିକେ ଭିଡ଼ିଓ କରି କରି ଭିଡ଼ିଓ ପଠେଇ କରି ଦେଇଛନ୍ ଯେ ୟୁଟ୍ୟୁବରେ ପୋଷ୍ଟ କରବା ବୋଲିକରି। ହଁ।
ସେ ମାମୁଁ ଘରେ ଦେଇଥିଲେ ଗୋଟେ ଅଲଗା ହେଇଥିତା କି ତାକର୍ ଘର ବର୍ଥଡେରେ ମାନେ ଭିଡ଼ିଓ ସେ ଦେଇଛନ୍ ବୋଲିକରି, ଲେକିନ୍ ନୁହେଁ, ଏଇଟା ମୋର୍ ବଡ଼ ମାମୁଁ ଭିଡ଼ିଓ ସୁଟ୍ କରିଥିଲେ। ତ ହେନ୍ତା ଆଉ ଆମ ଘରେ ସମସ୍ତେ ସପୋର୍ଟ କରସନ୍ ଭିଡ଼ିଓ ଲାଗି, ଲେକିନ୍ ମୁଇଁ ଏବେ ଟିକେ ଭିଡ଼ିଓ କରବାର୍ ଲାଗି ମୋର ଦୂରେଇ ଯାଉଛେ ନିଜେ ନିଜେ, ମତେ କେହି କିଛି ନାଇଁ କହବାର୍। ବାକି ଭିଡ଼ିଓ ସବୁଦିନେ ଆସୁଥିବା ଏନ୍ତା ହିଁ। ତ ଏଇଟା ଭାଇ ଭଉଣୀ ସମସ୍ତେ ମିଶିକରି ଫଟୋ ହଉଛନ୍। ଆଉ ଆମର ଭଉଣୀ ଜଇଁ ତ ମତେ ଯେତେ କଥା କହିଦଉଥିଲେ ଯେ ଭିଡ଼ିଓ ସୁଟ୍ କର ବୋଲିକରି, କାଁ ଆର୍ କହେବ। ତ ଏଇନେ ସମସ୍ତେ ଆମର ଘରର ଲୋକ ତ ସମସ୍ତଙ୍କୁ ଦେଖିକରି ବହୁତ ଖୁସି ଲାଗଲା। ଆଉ ଏଇ ମାମିର ବାପା ସମସ୍ତେ, ତାଙ୍କର ମା ସମସ୍ତେ ଆସିଥିଲେ ମୋର ଇ ଭାଇର ବୋଲ ତ ଭାଇ ବୋହୂର। ତ ଏଇଟା ଦେଖିପାରୁଥିବ। ତ ସମସ୍ତଙ୍କୁ କେକ୍ କଟିଂ ସମସ୍ତେ ଖୁଆ ହେଲା, ସମସ୍ତଙ୍କର ସାଙ୍ଗେ ହସି ମଜା କରାହେଲା, ଜୁହାର ଭେଟ କରାହେଲା। ଆଉ ମୁଇଁ ବହୁତ ଲୋକକେ ନାଇଁ ଚିହ୍ନିଛେ ଆଉ ବହୁତ କମ୍ ଲୋକକେ ନାଇଁ ଚିହ୍ନି, ଯେନ୍ମାନେ କି ଇ ଭବାନୀପାଟଣାରେ ଯେହେତୁ ମୋର୍ ମାମୁଁ ମାଇଁ ଘରେ ରହେଲେ ନା ବେଲେ ଦେଖ ଧନସୁଲି ହଉଛେ ମୋର୍ ଇ ମାମୁଁ ଘର ବି। ବାକି ସେମାନେ ବିଜନେସ୍ ଫିଜନେସ୍ କରି କରି ଦୋକାନ ଫୋକାନ ସବୁ ଦେଇକରି ଜମିବାଡ଼ି ଚାଷ କଲା ଟାଇମ୍ରେ ଯାଏସନ୍ ଆଉ ଫିର୍ ଇଆଡ଼େ ଫିର୍ ମ୍ୟାନେଜ୍ କରସନ୍ ବଲ ତ। ତ ଇନେ ରହିଗଲେ ନା, ହେଇଗଲା ନା କେତେ ବର୍ଷ। ଆଉ ଇଟା ଦେଖ, ଜଣେ ଯେନ୍ ଗିଫ୍ଟ ଦେଲେ ସେଟା ବି ହଉଛନ୍ ମୋର୍ ନାନୀ ଏ, ସେଟା ବି ଗୋଟେ ମୋର୍ ମାମୁଁର ଝିଅ ଏ। ଇନେ ଖାଲି ମାମୁଁ, ମାଇଁ ଆଉ ନାନୀ, ଭେନେଇ ଆଉ ଭଞ୍ଜୁଆଇଁ ଏତ୍କି ଲୋକ୍ ଭର୍ତ୍ତି ଜାନଲ। ବହୁତ ମଜା ଲାଗେ, ଆସବାର୍ ଲାଗି ଇଚ୍ଛା ହିଁ ନାଇଁ ହଉଥି। ଫିର୍ ବି ସନ୍ଧ୍ୟା ହେଲାକେ ଆମେ 4 ବଜେ ଆଡ଼େ ପଲେଇ ଆସ୍ଲୁ। ତ ଯେହେତୁ ମୋର୍ ମାମୁଁ ଘରେ ଭବାନୀପାଟଣାରେ ରହୁଛନ୍ କଥା କହେସି, ତ ସେନେ ଇନେ ରହୁଛନ୍ ନା ବୋଲେ ତ ଟିକେ ଯିବାକେ ସୁବିଧା ହେସି। ଫିର୍ ମୁଇଁ ଯିବାର୍ ଥିଲା ନା, ବାକି ଇ ମାମୁଁ ଘର ବର୍ଥଡେ ଅଛେ ବେଲାକେ ଫିର୍ ରହିଗଲି। ମତେ ଏକ୍ସଟ୍ରା ଫୋନ୍ କରିଥିଲେ, ମୋର୍ ମାକେ ଏକ୍ସଟ୍ରା ଫୋନ୍ କରିଥିଲେ, ସାହୁ ବାବୁଙ୍କୁ ବି ଏକ୍ସଟ୍ରା ଫୋନ୍ କରିଥିଲେ କି ଆସ୍ବ ବୋଲିକରି, ତ ସେଥିଲାଗି ଆମେ ଗଲୁ ବୋଲେ ତ। ଆଉ ଇଟା ଦେଖ, ଯିଏ ଏବେ ଗିଫ୍ଟ ଦେଲେ ସେଟା ବି ମୋର୍ ମାମୁଁର ଝିଅ ଏ। ତ ଏଇଟା ହଉଛନ୍ କ୍ୟାମେରାମ୍ୟାନ୍ ଭାଇମାନେ, ତାଙ୍କୁ ବି ନେଇ ଛାଡ଼ି ମୋର୍ ମାମୁଁ ଭିଡ଼ିଓ କରି ପକେଇଛନ୍। ତ ଚାଲ ସାଙ୍ଗମାନେ, ଆପଣମାନେ ଭାବୁଥିବ ନା କି ଏତେ ଲମ୍ବା ରିଲେସନ୍ କେନ୍ତା, କାହାର ଘରର୍, କେନ୍ ଅଲଗା ଘରକେ ଯାଇଥିବ ବୋଲିକରି। ନୁହେଁ, ଇଟା ବି ମୋର୍ ମାମୁଁ ଘରେ। ଆଉ କେନ୍ତା କରି ଏତେ ସାରା ଲୋକ୍, ଏତେ ରିଲେସନ୍ ହେଲା ସବୁ, ଚାଲ ଟିକେ ଡିଟେଲ୍ସରେ ନାଇଁ କହିଲେ ବି ଟିକେ ଟିକେ ଆପଣଙ୍କୁ କହେମି। ତ ଇଟା ଆପଣମାନେ ଦେଖିପାରୁଥିବେ, ଇଟା ହଉଛନ୍ ମୋର୍ ବଡ଼ ମାମୁଁ, ଯେନ୍ଟାକି ମୋର୍ ମାର ବଡ଼ ଭାଇ। ତ ଇ ମାମୁଁ, ମୋର୍ ବଡ଼ ମାମୁଁଙ୍କର ବୁଢ଼ା ଦଦା ନା, ଆମେ ଯେନ୍ତା ନି କହେସୁଁ ବୁଢ଼ା ଦଦା ବୋଲିକରି, ତ ମୋର୍ ଅଜାର ବାପା, ସେମାନେ ଦୁଇଟା ମ୍ୟାରେଜ୍ କରିଥିଲେ। ଦୁଇଟା ମ୍ୟାରେଜ୍ ବେଲେ କେନ୍ତା କେନ୍ତା କରିଥିଲେ ସେଟା ବି କହେସି। ଫାର୍ଷ୍ଟ ମ୍ୟାରେଜ୍ ସେମାନେ କରିଥିଲେ, ଆଉ କଲା ପରେ ଛୁଆ ପିଲା ହେଲେ, ଛୁଆ ପିଲା ଛୋଟ ଛୋଟ ଥିଲେ ଆଉ ସେମାନେ ଏକ୍ସପାୟାର୍ଡ ହିଁ କରିଗଲେ। ବେଲେ ମୋର୍ ମାମୁଁଙ୍କର ଆଈ ଏକ୍ସପାୟାର୍ଡ କରିଗଲେ। କରିଗଲା ପରେ ଫିର୍ ଆଉ ଗୋଟେ ମ୍ୟାରେଜ୍ କଲେ, ଯେହେତୁ ଛୁଆମାନେ ଛୋଟ ଛୋଟ ଥିଲେ ଆଉ ଆଗର ଲୋକ ତ ଜାଣୁଛ ବହୁତ ସାରା ପିଲା ଛୁଆ ଜନ୍ମ କରୁଥିଲେ। ତ ଫିର୍ ସେକେଣ୍ଡ ମ୍ୟାରେଜ୍ କଲେ। ସେକେଣ୍ଡ ମ୍ୟାରେଜ୍ କଲା ପରେ ଫିର୍ ତାଙ୍କର ଛୁଆ ପିଲା ହେଇଗଲେ। ତ ହେନ୍ତା କରି ସେମାନଙ୍କର ପିଲା ଛୁଆ ବହୁତ ହେଇଗଲେ। ମୋର୍ ମାମୁଁଙ୍କର ଦାଦା, ମୁଇଁ ମୋର୍ ରିଲେସନ୍କେ ନାଇଁ ନେବାର୍, କନଫ୍ୟୁଜ୍ ହେବ ବୋଲିକରି। ତ ସେମାନଙ୍କର ପିଲା ଛୁଆ ବହୁତ ହେଇଗଲା ପରେ, ଆଗ କାଲେ ତ ବହୁତ ଜମି ବାଡ଼ି ଧନ ସମ୍ପତ୍ତି ରଖୁଥିଲେ ଜାନିଛ ନା। ତ ମୋର୍ ମାମୁଁ ଘର ଆକ୍ଚୁଆଲ୍ ଗାଁ ହଉଛେ ଧନେର ଗାଁ। ତ ସେମାନେ ସେନେ ସବୁ ସାନ ବେଲେ ରହେଲେ, ତାପରେ ନେ ସେ ଦୁଇଟା ଗାଁ ଧନସୁଲି ନେ ବି ସବୁ ଜମି ବାଡ଼ି ସବୁ ରଖିଥିଲେ। ତ ଯେନ୍ମାନେ ବଡ଼ଲିର୍ ପିଲା ଛୁଆ ସମସ୍ତଙ୍କୁ ସେମାନେ ଧନେର ଗାଁରେ ରଖିଲେ ହେଲା, ଆଉ ସାନଟାର ପିଲା ଛୁଆକୁ ଧନସୁଲିରେ ରଖିଲେ। ତ ଏନ୍ତା କରି ବହୁତ ରିଲେସନ୍ ହେଇଗଲେ। ବୁଝିପାରିଥିବ କି ଯେ କିଏ ଜାନେ କାଁ କହବ, ବହୁତ ଲମ୍ବା ରିଲେସନ୍, ମାନେ ବହୁତ ଘରର, କିନ୍ତୁ ଷ୍ଟୋରିଟା ବୁଝିପାରିଥିବ ସାୟଦ। ତ ଏନ୍ତା କରି ବହୁତ ବଡ଼ ଫ୍ୟାମିଲି ହେଇଯାଇଛନ୍। ଆଉ ସବୁ ହିଁ ଆମର୍ ଘରର୍, କେନ୍ଟା ପରର୍ କି ଦୂରକେ ରିଶ୍ତେଦାର ନାଇଁ ସେ, ସବୁ ମାଇଁ ମାନେ ମାମୁଁ ମାଇଁ ମାନେ ସମାନ, ଆଉ ସବୁ ଘରର୍ ଏ। ତ ଏନ୍ତା କରି ବହୁତ ମାମୁଁ, ମାଇଁ ଆଉ ଅଜା ଆଉ ଏନ୍ତା କରି ମୋର୍ ସବୁ ହେଇଯାଇଛନ୍। ତ ଏଇଟା ଦେଖ, ଏଇଟା ବି ନାନୀ ଜଣେ, ଏଇଟା ବି ମାଇଁ, ଏଇଟା ଭଉଣୀ ଏ, ତ ଏଇଟା ମୁଇଁ ଏ, ଆଉ ମୋର୍ ପାଖେ ମୋର୍ ମା, ମୋର୍ ମାଇଁ, ଏନ୍ତା କରି ସମସ୍ତେ ଅଛନ୍, ସାହୁ ବାବୁ, ସମସ୍ତେ ଆମେ ଏଇନେ ଅଛୁ। ଆଶା କରୁଛେ ସାଙ୍ଗମାନେ, ଆପଣମାନେ ମୁଇଁ ଯେନ୍ କଥା ସବୁ କହିଲି ବୁଝି ପାରିଥିବେ, ଆଉ ଯେନ୍ମାନେ ଟିକେ ନାଇଁ ବୁଝିଥିବେ ସେମାନେ କମେଣ୍ଟ କରବ, ମୁଇଁ କହିଦେମି ଡିଟେଲ୍ସରେ କି ଆଉ କାଣା କାଣା ଏକ୍ସଟ୍ରା ଯଦି କିଛି ନାଇଁ ବୁଝିପାରିଲ ବେଲେ। ତ ମୋର୍ କଥାବାର୍ତ୍ତା ଭିତରେ କେକ୍ କଟିଂଟା ବି ସରିଗଲା, ଗିଫ୍ଟ ଦେବାଟା ବି ସରିଗଲା। ଆଉ ଆମେ ବି ଏନେ ଗିଫ୍ଟ ଦେବାର୍ ଲାଗି ଆସ୍ଲୁ, ୱେଟ୍ କରିଥିଲୁ, ଦେଖୁଥିଲୁ ବାହାରେ ମାନେ ଅଲଗା ଲୋକମାନେ, ଘରର ଲୋକମାନେ ସମସ୍ତେ ଦେମା ବୋଲିକରି। ଆଉ ସେ ଯେନ୍ତା କାନ୍ଦୁଥିଲା ନା, ମତେ ସତରେ ବହୁତ ଗୁଲଗୁଲା ଲାଗୁଥିଲା। ତ ଏନ୍ତା ହିଁ ଏ ପାଖେ ସମସ୍ତେ ଥିନୁ, କାହାକେ ଭାଉଜ ଡାକବି, କାହାକେ ଭାଇ ବୋହୂ ବଲବି, ହେନ୍ତା ସମସ୍ତେ ଥିନୁ। ଆମର୍ ଇ ଦୀପକର ୱାଇଫ, ତାକେ ମୁଇଁ ଭାଇ ବୋହୂ ବଲବି। ଦୀପକ ମୋର୍ନୁ ଆକ୍ଚୁଆଲି ସାନ ଏ, ଜଲ୍ଦି ମ୍ୟାରେଜ୍ କରିଦେଲେ ତାକେ, ଯେହେତୁ ଗୁଟେ ପୁଅ ନା, ତ ସେଥିଲାଗି ଆଉ ଝିଅ ଗୁଟେ, ତ ଜଲ୍ଦି ସେ ମ୍ୟାରେଜ୍ ହେଇଗଲା। ଏନ୍ତା କରି ସମସ୍ତେ ଏଇ ଜାଗାରେ ଥିଲୁ, ସମସ୍ତଙ୍କର ପରିଚୟ ବି ଦେଲି। ଆଶା କରୁଛି ସମସ୍ତଙ୍କୁ ଚିହ୍ନି ପାରିଥିବେ ସମସ୍ତେ, ଯେନ୍ମାନେ ନେଇ ଚିହ୍ନି ବେଲେ।
ଆଉ ଇନେ ସମସ୍ତେ ଗିଫ୍ଟ ଦେଲା ଭିତରେ ସେ ପୁରା ଇଏ ହେଇଯାଇଥିଲା ନା। ତାପରେ ସମସ୍ତେ ଗଲେ, ନେଇ ଯା, ନେଇ ଯା ଏନୁ ବୋଲିକରି। ଦେଖ, ଏବେ କ୍ୟାମେରାର ଲାଇଟ୍ରେ ଆମେ ବଡ଼ ଲୋକମାନେ ତ ରହି ନାଇଁ ପାରୁନା, ଛୁଆ ଲୋକ ଗୁଟେ କେନ୍ତା ରହେବା କହ କିନି? ତ ଆମେ ଇନେ ଆସ୍ଲୁ ଆଉ ମୋର୍ ଗିଫ୍ଟ, ମୋର୍ ମାର୍ ଗିଫ୍ଟ ସବୁ ମୁଇଁ ଦେଇ ଦୁଆ କରି, ମୋର୍ ମାଇଁ ବି ନେଇ ଦେଇଥିଲେ। ତ ସମସ୍ତେ ଏନେ ରଖି ରୁଖା ଦେଲୁ, ଏନେ ଥାଅ, ମାନେ କଥାବାର୍ତ୍ତା ହଉଥିଲୁ। ଆଉ ତାପରେ ଆମେ ଖାଇ ଖୁଆ ଗଲୁ ସମସ୍ତେ। ଆଉ ଏନେ ଦେଖିପାରୁଥିବ, ସମସ୍ତଙ୍କର ଗିଫ୍ଟ ବାକି ଅଛେ ତା। ଆଉ 2 ବାଜି ସାରିଥିଲା ନା, କେହି ଖାଇ ବି ନେଇଥିତା ଜାଣିଛ ତ। ଆଉ ତାପରେ ସମସ୍ତେ ଖାଇ ଖୁଆ ଗଲୁ। ଆଉ ଯେହେତୁ ଏଇଟା ସଣ୍ଡେରେ ଥିଲା ପାର୍ଟି, ଓ ସରି, ଭୁଲି ଯାଇଥିଲି କେବେ ଥିଲା ବୋଲିକରି। ସଣ୍ଡେ ଦିନ, ଇ ସଣ୍ଡେ ଦିନ ବୋଲେ ତ ବହୁତ ପୁରୁଣା ବ୍ଲଗ୍ ନିସେ। ଆଜି ହଉଛେ ମଙ୍ଗଳବାର, ରବିବାର ଦିନ ଆମେ ଇନକେ ଯାଇଥିଲୁ ବର୍ଥଡେରେ। ଆଉ ଏନେ ସେଲିବ୍ରେସନ୍ କରି କୁରା ସାରିଲା ପରେ ପହଲା ତ ଟିଫିନ୍ ଫିଫିନ୍ ଖାଇଥିଲୁ, କୋଲ୍ଡ ଡ୍ରିଙ୍କସ୍ ପିଇଥିଲୁ, ତାପରେ ସେଲିବ୍ରେସନ୍ କରିଥିଲୁ, ତାପରେ ଖାନା ଖାଇବା ଲାଗି ସମସ୍ତେ ଯାଇଥିଲୁ। ଆଉ ଏନେ ଦେଖ, ସମସ୍ତ ମାନେ ଏନ୍ତା ଜାଗା ଗୁଟେକେ ଯିବ ନା ସାଙ୍ଗମାନେ, ତ ସମସ୍ତଙ୍କୁ ଦେଖବା ଲାଗି ମିଲସି। ଆଉ ଏଇଟା ମୋର ବଡ଼ ମାମୁଁ ନା ପ୍ରୁଫ୍ ରଖବା ଲାଗି ସେମାନେ ବି ଭିଡ଼ିଓ ଟିକେ ହେଇଯାଇଛନ୍, ଯେହେତୁ ସେମାନେ ଏଇ ଭିଡ଼ିଓ ସୁଟ୍ କରିଛନ୍ ନା। ଆଉ ଜାଣିଛ, ଯିଏ କ୍ୟାମେରାମ୍ୟାନ୍ ତାର ଭିଡ଼ିଓ ତ ନେଇ ରୁହେ, ସେଥିଲାଗି ଏଇଟା ବୋଧେ କିଏ ଜଣେ ସୁଟ୍ କରିଦେଇଛନ୍। ଆଉ ଏଇଟା ହଉଛେ ଲଞ୍ଚରେ ଏଇସବୁ ଥିଲା। ଆଉ ଦେଖିପାରୁଥିବ, ଭାତ, ଡାଲି, ଖଟା, ଆଉ ଥିଲା ମିକ୍ସ ତରକାରୀ, ମଟନ୍, ଚିକେନ୍ ପକୋଡ଼ା, ହେନ୍ତା ସବୁ ଥିଲା। ଆଉ ଭୁଲି ଭୁଲା ବି ଗଲି କେତେଟା। ଆଉ ତାପରେ ପାଏସ ଥିଲା ଏଇନେ, ଆଉ କେକ୍ କଟିଂ କଲାଟା ତ ଆମେ ଏଇଟା ପିଉଥିଲୁ, ଆଉ ଗୋଟେ ଗୋଟେ ଗ୍ଲାସ୍ ପିଇ ଦେଇଛୁଁ ପେଟ୍ ଫୁଲ୍ କରି କରି ସମସ୍ତେ ବସିକରି। ଏଇଟା ମୋର୍ ମାଇଁ, ଆକ୍ଚୁଆଲି ମୁଇଁ ଚେସ୍ କରୁଥିଲି ହେଲା, ତ ଆମେ ଯେହେତୁ ନନଭେଜ୍ ଖାଇଛୁ ଆଉ ମୋର୍ ବଡ଼ ମାଇଁ ନନଭେଜ୍ ନି ଖାନ୍, ତ ମୋର୍ ମାକେ ଚେସ୍ କଲେ ଆର୍ ମୋର୍ ମାଇକେ ଚେସ୍ କଲା ବେଲକେ ମତେ ମନେ ପଡ଼ଲା, ଇ ମୋର୍ ମାଇଁ ତ ଆଇଁଷ ନି ଖାନ୍ ବୋଲେ ଟଚ୍ ହିଁ ନାଇଁ କରେ ତାଙ୍କୁ। ଆଉ ଏଇଟା ସମସ୍ତେ ଖାନା ପିନା ସରିଲା ପରେ ଛୁଆମାନର ମସ୍ତି ତ ଜାନିଛ, ଆମେ ବି ଛୁଆ ଥିଲା ବେଲେ ଏନ୍ତା ହଉଥିଲୁ ବୋ। ତ ସମସ୍ତେ ଏଇଟା ଫଟୋ ଫଟୋ ସବୁ ଉଠା ଉଠି କରାଯାଉଥିଲା, କରୁଥିଲୁ। ଆଉ ଏଇ ଟାଇମ୍ରେ ଆମେ ଆକ୍ଚୁଆଲି ପଲେଇ ଆସିଥିଲୁ ନା, ବାକି ମୋର୍ ମାମୁଁ ଭିଡ଼ିଓ କରି କରି ମତେ ଦେଇଥିଲେ ବୋଲିକରି ମୁଇଁ ଏଇଟା ଆପଣଙ୍କ ସାଙ୍ଗେ ସେୟାର କରିଛେ। ଆମେ ପଲେଇ ଆସିନୁ ବୋଲେ ମୋର୍ ମାକେ ମୁଣ୍ଡ ସେଦିନ ବହୁତ ପେନ୍ ହଉଥିଲା, ତ ଖାନା ପିନା କରି କରି ହେ ଘଣ୍ଟେ ଅଧା ଘଣ୍ଟା ବସି ସାରିଲୁ। ବସଲା ପରେ 3:30 ଆଡ଼େ ଆମେ ପଲେଇ ଆସିଥିଲୁ। ଏଇଟା ଇଭିନିଂ ଟାଇମ୍ରେ ସବୁ ଭିଡ଼ିଓ ଫଟୋ ସୁଟ୍ କରିଥିଲେ ବୋଲେ। ତ ଏଇଟା ମୋର୍ ମାମୁଁର ଝିଅ, ଆପଣଙ୍କୁ କହିଛେ ନା, ଏଇ ମାମୁଙ୍କର ଝିଅ ବୋଲିକରି ଦୀପକ ଆଉ ଏଇ ଡେଜିକର ଦୁଇ ଭାଇ ଭଉଣୀ ଏ, ତାଙ୍କ ଘରେ ଦୁଇଟା ଛୁଆ। ଆଉ ଏଇଟା ସେ ମୋର୍ ନାନୀର ଝିଅ ମାନେ, ଏଇ ନାନୀର ଝିଅ ମାନେ। ତ ଇମାନକେ ଭିଡ଼ିଓ କର, ଇମାନକେ ଭିଡ଼ିଓ କର କର ବୋଲିକରି କହୁଛନ୍। ଦେଖୁଛ ତ, ମା ଝିଅ ମାନେ ପୁରା ମ୍ୟାଚିଂ କରି କରି ଆସିଛନ୍ କେନ୍ତା। ଆଉ ସେ ଜିଜୁ କେ ଜାନେ ମ୍ୟାଚିଂ କଲେ କି ନିଜେ ବୋଲି କଲି, ନାଇଁ ନାଇଁ, ମ୍ୟାଚିଂ ନାଇଁ କରିଥି। ତ ଏନ୍ତା କରି ସମସ୍ତେ ଏଇ ଜାଗାରେ ଥିଲେ ଆଉ ବହୁତ ମଜାମସ୍ତି, ମାନେ ଟିକେ ଟାଇମ୍ ଲାଗି ବି ବହୁତ ମଜାମସ୍ତି ହେସି ଆଉ ସମସ୍ତଙ୍କୁ ଦେଖବା ଲାଗି ମିଲସି, ବହୁତ ଖୁସି ବି ଲାଗ୍ସି। ହେଥିର୍ ଲାଗି ନା ଘରର୍ ଯେନ୍କେ ଆମେ ଯାଉଛୁ ନା, ଘରର୍ ଯେନ୍ ବି ଅକେଜନ୍ ହଉ, ବହୁତ ଖୁସି ଲାଗ୍ସି ସମସ୍ତଙ୍କୁ ଦେଖବା ଲାଗି ବୋଲିକରି। କିନ୍ତୁ ବାହାରର୍ କାହାର ଅଲଗା ଘରଟା ଯିବ ବୋଲେ ଏତେ ଖୁସି ନାଇଁ ଲାଗେ, ସତ୍ କହ କିନି? ତ ସାଙ୍ଗମାନେ, ଆଶା କରୁଛି ଆପଣଙ୍କୁ ଆଜି ମୋର ଭିଡ଼ିଓ ଭଲ ଲାଗିଥିବା। ଯଦି ଭଲ ଲାଗିଛି ବୋଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ ଟିକେ କରିବେ, ଚ୍ୟାନେଲରେ ନୂଆ ଅଛନ୍ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ କହିବେ ଆପଣଙ୍କୁ ଏଇ ଭିଡ଼ିଓ କେନ୍ତା ଲାଗଲା। ମୁଇଁ ଯେନ୍ ଜାଗାରେ ଥିବି ସେ ଜାଗାର ମାହୋଲ ତ ଶାନ୍ତ କେବେ ବି ନାଇଁ ହେଇପାରେ। ମୁଇଁ ଯେନ୍ ଜାଗାରେ ଥିବି ନା, ସେ ଜାଗାର ମାହୋଲ ପୁରା ଖୁସମିଜାଜ ହେଇକିନା ଥିବା, କାଏଁଯେ କି ମୁଇଁ ଗୋଟେ ଖୁସମିଜାଜ ଝିଅ ଏ। ତ ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ଟାଟା ବାଏ ବାଏ କରି କରି ପଲେଇ ଆସିଲି। ଆଉ ଏଇଟା ଘରେ ସବୁ ଭିଡ଼ିଓ ଆମେ ମାମୁଁ, ମାଇଁ, ମୋର୍ ମା ମୁଇଁ କରି ଦେଖୁଥିଲୁ। ମାମୁଁ ଭିଡ଼ିଓ କରି କରି ଦେଲେ, ସେଥିଲାଗି ମାମୁଁକେ thank you so much. ରହିଲି ସାଙ୍ଗମାନେ, ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଟାଟା, bye bye.